Your friend, you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ନମସ୍କାର, ମୁଇଁ ଆପଣଙ୍କ ରଞ୍ଜନ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ଏଇଟା ମୁଇଁ ବାହାରିଛେ ବରପାଲି ଶୀତଳ ଷଷ୍ଠୀ ଦେଖି। ଆପଣମାନେ ଜାଣିଥିବେ ବରପାଲିରେ ଶୀତଳ ଷଷ୍ଠୀ ହଉଛେ, ଯେନ୍ଟାକି ଆମର ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ। ତ ଚାଲୁନ୍, ଆଜି ଆମେ ଯିମା ଆଉ ଭଗବାନଙ୍କ ବିବାହ ମହୋତ୍ସବରେ ଆମେ ସାମିଲ ହେମା ଆଉ ଯାତ୍ରାଟା କେନ୍ତା କେନ୍ତା ହଉଛେ ଯାଇକି ଦେଖମା। ତ ଚାଲୁନ୍ ଯିମା, ବରପାଲି ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲ୍ ଯଦି ନୂଆ ହେଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଇନେବେ, ଯେନ୍ଟାକି ମୁଇଁ କେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ଟା ପହଲା ଯିବା। ତ ଚାଲୁନ୍ ଯିମା।
ବରଗଡ଼ରୁ ବରପାଲି 17ରୁ 18 କିଲୋମିଟର ପାଖାପାଖି ହେବା।
ଏଟା ବରପାଲି ଯେନ୍ତା ଏଣ୍ଟ୍ରି କରବେ ଏନ୍ତା ଗେଟ୍ଟେ ପଡ଼ବା। ବହୁତ ସୁନ୍ଦର ହେଇଛେ ଗେଟ୍ଟା। ତ ଚାଲୁନ୍ ଭିତରକେ ଯିମା, ଗାଡ଼ି ଗୁଡ଼ା କେନ ପାର୍କ କରିମା କର୍ମା ଆଉ ଶୀତଳ ଷଷ୍ଠୀ ଦେଖମା। ଆପଣ ଭିଡ଼ରୁ ଜାଣି ପକଉଥିବେ କେତେ ଲୋକ ଥିବେ ଯାତ୍ରାରେ, ଇଏ ବହୁତ ଭିଡ଼ ଅଛନ୍।
ଗାଡ଼ି ପାର୍କିଂ କରିକିରି ଆମେ ଏବେ ଏଇଟା ଯାଉଛୁଁ।
ଏଇଟା ଦେଖିପାରୁଥିବେ ବହୁତ ଭିଡ଼।
ଆପଣ ଦେଖିପାରୁଥିବେ, ଚାଲି ଚାଲି ଆମେ ଯାଉଛୁଁ ଏବେ ଏଇଟା। ତ ଚାଲୁନ୍ ଯିମା, ବହୁତ ଭିଡ଼ ଅଛନ୍। ଗାଡ଼ି ପାର୍କିଂ ଅଧା ଘଣ୍ଟା ଟାଇମ୍ ଲାଗିଗଲା। ତ ଚାଲୁନ୍ ଯିମା। ଦେଖିପାରୁଥିବେ, I love ଶୀତଳ ଷଷ୍ଠୀ ଲେଖା ହେଇଛେ। ଆଇନୁ ଆଉ ଗୋଟେ ସୁନ୍ଦର ସେଲ୍ଫି କର୍ଣ୍ଣର ଗୋଟେ ବନା ହେଇଛେ ଫଟୋ ନେବାର୍ ଲାଗି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ।
ବସବୁ କେଁ?
ତ ଚାଲୁନ୍ ମୁଖ୍ୟ ପେଣ୍ଡାଲ ସେଟ୍ ଟିକେ ଯିମା, ଦେଖିନେମା ଆଉ ତାପରେ ଭଗବାନଙ୍କର ପ୍ରସେସନ୍ ଦେଖି ଯିମା। ତ ଚାଲୁନ୍ ଯିମା।
ଭିତରେ କାଣା ଅଛି?
ଦେଖିପାରୁଥିବେ, ବହୁତ ସୁନ୍ଦର ହିସାବରେ ସଜା ହେଇଛେ। ଏଇଟା ଦେଖୁନ୍, ଭଗବାନଙ୍କର ପ୍ରସେସନ୍ ଚାଲିଛେ ଆଉ ବହୁତ ଡିଜେ ପାର୍ଟି ମାନେ ଅଛନ୍।
ଏଇଟା ଦେଖିପାରୁଥିବେ
ତ ଚାଲୁନ୍ ପ୍ରସେସନ୍ଟା ଦେଖମା।
ଡିଜେରେ ଡାନ୍ସ ଫାନ୍ସ କରୁଛନ୍, ବହୁତ ଭିଡ଼। ଦେଖିପାରୁଥିବେ ଡାନ୍ସ।
ଆଉ ଗୋଟେ ଡିଜେ ଗାଡ଼ି ଏଇଟା ଦେଖୁନ୍, ବହୁତ ଭିଡ଼ ଅଛନ୍। ଆପଣ ଦେଖିପାରୁଥିବେ, ବହୁତ ପିଲା ନଚାନଚି ବି କରୁଛନ୍। ସାଉଣ୍ଡଟା ଅଫ୍ କରାହେଇଛେ, କାହିଁକି ଆପଣ ତ ଜାଣିଛନ୍ କପିରାଇଟ୍ କ୍ଲେମ୍ ଆସିଯିବା, ସେଥିରେ ସାଉଣ୍ଡଟା ବନ୍ଦ କରାହେଇଛେ। ତ ଆପଣ ଦେଖିପାରୁଥିବେ ଭିଡ଼ ବହୁତ ଓ ଏନ୍ତା ପ୍ରସେସନ୍ ଗାଡ଼ି ଆହୁରି ବି ଅଛେ। ତ ଚାଲୁନ୍ ଆଗକେ ଆଉ କାଣା ପ୍ରସେସନ୍ ହଉଛି ଦେଖମା, ତାପରେ ଭଗବାନଙ୍କୁ ବି ଦର୍ଶନ କର୍ମା।
ଏବେ ସାମ୍ନାରେ ଭଗବାନଙ୍କୁ ପ୍ରସେସନ କରିକି ନିଆହଉଛି।
ଆଉ ଗୋଟେ ପର୍ବ ଅଛି, ଚାଲୁନ୍ ଦେଖମା। ଆପଣ ଭିଡ଼ ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛନ୍, ଏକ୍ସେସ୍।
ତ ଚାଲୁନ୍ ଭଗବାନଙ୍କୁ ଦର୍ଶନ କର୍ମା, ଯାହାର ଲାଗି ଆମେ ଶୀତଳ ଷଷ୍ଠୀ ଦେଖି ଆସିଛୁଁ।
ପଛକେ ଦେଖିପାରୁଥିବେ ଆଉ ଗୋଟେ ପର୍ବ ଅଛି, ତ ଚାଲୁନ୍ ପଛକେ ଯାଇକି ଦେଖମା।
ଆପଣ ଦେଖିପାରୁଥିବେ, ପଛକେ ତାଙ୍କୁ ପ୍ରସେସନ କରି ନିଆହଉଛି। ତ ଚାଲୁନ୍ ଦେଖମା। ଆପଣ ଦେଖିପାରୁଥିବେ, ଭଗବାନ ଶିବଙ୍କର ସାଙ୍ଗେ ମା ପାର୍ବତୀଙ୍କୁ ନିଆ ହଉଛି ପ୍ରସେସନ କରିକିରି। ଆଉ ବହୁତ ଭଲ ବି ଲାଗଲା, ଭଗବାନଙ୍କୁ ଦର୍ଶନ ମିଳିଗଲା। ତ ଚାଲୁନ୍ ତାଙ୍କୁ ଦେଖମା ଆଉ ଫେର ଆଗକେ ବଢ଼ମା।
ତ ଚାଲୁନ୍, ଆଉ ଗୋଟେ ଡିଜେ ପାର୍ଟି ହଉଛେ, ଦେଖମା। ପ୍ରଧାନ ଡିଜେ ଲାଇଟ୍। ଆଉ ଗୋଟେ ଡିଜେ ପାର୍ଟି ହଉଛେ, ଆପଣ ଦେଖୁଥିବେ, ଏଟା ପ୍ରଶାସନ ଚାଲିଛେ। ଲୋକଙ୍କର ଭିଡ଼ ଦେଖିପାରୁଥିବେ, ବହୁତ ଜଣ।
ଏଇଟା ଗୋଟେ ଘୁମରା ଡାନ୍ସ ହଉଛି ଆମର ସୋନପୁର ଜିଲ୍ଲାର, ଦେଖିପାରୁଥିବେ।
ଏଟା ଦେଖିପାରୁଥିବେ, ସୁବର୍ଣ୍ଣପୁରର ଗୋଟେ ନୃତ୍ୟଟେ ଥିଲା ଏଇଟା। ତ ଚାଲୁନ୍, ଆଚ୍ଛା, ଆଉ ଗୋଟେ ପ୍ରଶାସନ ଆସୁଛେ, ଦେଖମା।
ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆଇଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ତାର ପାର୍ଟ 2 ଭିଡ଼ିଓ ବି ବନାମା, ଯେନ୍ଟାରେ ଆମେ ମୀନା ବଜାର ସବୁ କିଛି ଦେଖବାର୍କେ ପାଇମା।